ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା, ମୃତ ବ୍ୟକ୍ତି ଉଠାଉଛନ୍ତି ଭତ୍ତା ଟଙ୍କା। ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଛି ଏଭଳି ସାଂଘାତିକ ତଥ୍ୟ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗୋ ପଞ୍ଚାୟତରେ। ଏକଥା ଆମେ କହୁନାହୁଁ, କହୁଛି ଆରଟିଆଇର ତଥ୍ୟ। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଲୁଟ୍ ହେବା ପରି ତଥ୍ୟ ହାସଲ କରିଛନ୍ତି ସୂଚନା ଅଧିକାର କର୍ମୀ ଜଗବନ୍ଧୁ ଦାସ। ଏଭଳି ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ ବର୍ଷ ଧରି ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହୋଇଛି। 2021ରେ ପଞ୍ଚାୟତର ମଇନାମଣି ବାରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଦୀର୍ଘ 2 ବର୍ଷ ହେବ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଆରଟିଆଇ ତଥ୍ୟ କହୁଛି। ଆଉ ଏଭଳି ଜଣେ କି ଦୁଇ ଜଣ ନୁହନ୍ତି, 50ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ହଡ଼ପ ହେଉଥିବା ତଥ୍ୟରୁ ଜଣାପଡ଼ିଛି।
ଆମେ ଜୁନରେ ଦେଖିଲି ଯେ ବହୁତ ଲୋକଙ୍କର, 40ରୁ 50 ଲୋକଙ୍କର ସେ ଭତ୍ତା ଟଙ୍କା ହଡ଼ପ କରିଛନ୍ତି ମୃତ ବ୍ୟକ୍ତିମାନଙ୍କର। ଆଉ ଯେଉଁମାନଙ୍କର ଲାଇନ୍ ଅନଲାଇନ୍ରେ ଯାଉଛି ଆକାଉଣ୍ଟକୁ ଟଙ୍କା, ସେଥିରେ ମଧ୍ୟ 30-40 ଜଣଙ୍କର ଟଙ୍କା ସେ ହଡ଼ପ କରିଛନ୍ତି। ଚାହୁଁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ଡିସଚାର୍ଜ କରାଯାଉ ଚାକିରିରୁ।
ବାପା ମଲେଣି 2000 ଜାନୁଆରୀ ମାସ 21, ମାନେ 21 ମସିହା ମଲେ ଜାନୁଆରୀ 16 ତାରିଖ। ଆମେ ସେଇଠୁ ଭତ୍ତା ପାଉନୁ, ଏବେ ବି ପାଉନାହୁଁ। କିନ୍ତୁ ଏବେ RTI ମାଗିଲା ବେଳକୁ, ଜଗନ୍ନାଥ ଭାଇ ମାଗିଥିଲେ, ଦେଖାଇଲା ବେଳକୁ ଆମର ମାର୍ଚ୍ଚ, ଏପ୍ରିଲ, ମେ 3 ମାସର ଟିପ ଦେଇକି ପଇସା ନେଇଯାଇଛନ୍ତି ଆମ ବାପା ନାଁରେ। ଯିଏ ଭତ୍ତା ଦେଉଛନ୍ତି ସେ ଭତ୍ତା ଅଫିସର।
ସରକାର ଘରେ ଯିଏ ଦେଉଥିଲେ ସିଏ ତାଙ୍କର ଜାଣିଥିବେ କୌଣସି କଥା। ନା ସାର୍, ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ନା, କୌଣସି ସେ ଖବର ନାହିଁ। ମୁଁ ଏବେ ଶୁଣୁଛି ଲୋକଙ୍କ କତିରୁ ଉଠା ହେଉଛି ବୋଲି। କେଜୁ ଠିକ୍ ଭୁଲ ଆପଣ ଆଇଲେ ସତ ମୁଁ ବିଶ୍ୱାସ କରୁଛି ଯେ ଉଠେଇଛନ୍ତି ବୋଲି। କେଜୁ କିଏ ଉଠଉଛନ୍ତି ସେଇଟା ଆମେ କେମିତି ଜାଣିବୁ? ଆମେ ଜାଣିନୁ କି ଆମେ ଟଙ୍କାଟା ଆଣିନୁ କି ଆମେ ସେ ଅଫିସ୍ ଯାଉନୁ।
ସେଟାର ବର୍ଷେ ହେଲା ବାପା ଗଲେଣି ଜୁଲାଇ 18ରୁ, ତ ଆମେ ବି ଏପର୍ଯ୍ୟନ୍ତ ପଇସା ଉଠେଇନାହୁଁ। ବାପା ତ ଗଲେଣି ନା, ଆଉ ଆମେ କେମିତି ଆଉ ପଇସା ଉଠେଇ ପାରିବୁ? ତଦନ୍ତ କରାଯାଉ କି କିଏ ଆଣୁଛନ୍ତି କ'ଣ ପାଇଁ, ସେଟା ତ ଆମେ ଜାଣିନୁ ନା, ସେଟା ଯାହା ଆପଣ କରିବେ ଆଉ।
ସୁଗୋ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 509 ଜଣ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ସେମାନଙ୍କ ନାଁରେ ବର୍ଷ ବର୍ଷ ଧରି ଟଙ୍କା ଉଠାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ପଛରେ କେଉଁମାନେ ଲିପ୍ତ? କାହା ଇଙ୍ଗିତରେ ଓ କାହା ଛତ୍ରଛାୟା ତଳେ ଚାଲିଛି ଏହି ଭତ୍ତା ଲୁଟ୍? ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏଭଳି ଦୁର୍ନୀତି କରିବାକୁ କିଏ ଦେଉଛି ସାହସ? ଦୀର୍ଘ ବର୍ଷ ଧରି ଏଭଳି ଭତ୍ତା ଟଙ୍କା ଲୁଟି ଚାଲିଥିବା ବେଳେ କେମିତି ଜାଣିପାରିଲାନି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ? ଅନ୍ୟପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାସୁଦେବପୁର ବିଡିଓ।
ତା ଏନକ୍ୱାରି ଚାଲିଛି, ଏନକ୍ୱାରି ଯାହା ବାହାରିବ, ସବୁ ଏନକ୍ୱାରି ଯାହା ବାହାରିବ।
ପିଓ ଦାୟୀ, ଯେଉଁମାନେ ଡିସ୍ବର୍ସିଂ ଅଫିସର ପିଓ ଥିବେ। ଦୀର୍ଘ ଦିନରୁ ଯେହେତୁ ଏଇଟା ଗୋଟେ କମ୍ପ୍ଲେନ୍ ଆସିଛି, କେବେଠାରୁ ଏଭଳିଆ ଚାଲିଛି ସେଟା ଆମେ ବାହାର କରିବୁ ଏବଂ ସେଥିରେ ଯେଉଁ ଅଫିସିଆଲ ରହୁଛନ୍ତି ସମସ୍ତଙ୍କୁ ଆମେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ।
ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏହି ଭତ୍ତାକୁ ମାସେ ନୁହେଁ କି 2 ମାସ, ଦୀର୍ଘ ବର୍ଷ ବର୍ଷ ଧରି ସରକାରୀ ଅଧିକାରୀମାନେ କରୁଛନ୍ତି ହଡ଼ପ। ଏଭଳିଆ ଘଟଣା ଲୋକ ଆରଟିଆଇରେ ଲୋକଲୋଚନକୁ ଆସିଛି।